ଜୟ ସିଆରାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଭକ୍ତ ପ୍ରୟାଗ ଦାସ ଚରିତ୍ର। ଜନକପୁରରେ ଆଜ୍ଞା ଗୋଟେ ବ୍ରାହ୍ମଣୀ ଥିଲା। ବ୍ରାହ୍ମଣୀର ଗୋଟେ ପୁଅ ଥିଲା, ଯାହାଙ୍କର ନାମ ପ୍ରୟାଗ ଦାସ। ଏମିତି ଆଜ୍ଞା, ଏମିତି ପ୍ରୟାଗ ଦାସ 8-9 ବର୍ଷର ପିଲା, ଏମିତି ସାଙ୍ଗସାଥୀଙ୍କ ମେଳରେ ଖେଳୁଥିଲେ। ସବୁ ସାଙ୍ଗମାନେ ପଚାରିଲେ, ହେଲେ ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ଆମର ସବୁ ଭଉଣୀମାନେ ଆମ ହାତର ରାକ୍ଷୀ ବାନ୍ଧିବେ, ଆଉ ତମ ହାତରେ ରାକ୍ଷୀ ବାନ୍ଧିବେ ତମର ଭଉଣୀ ଅଛନ୍ତି ତ? ଆଉ ଆଜ୍ଞା ପ୍ରୟାଗ ଦାସ ଆଉ କିଛି କହିଲେନି, ସିଧା ଆସିକି ବ୍ରାହ୍ମଣୀକୁ ଆସି ପଚାରିଲେ, ହେଲେ ମା, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସମସ୍ତଙ୍କର ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ମା ମୋ ଭଉଣୀ କେଉଁଠି ଅଛି? ସେଠୁ ବ୍ରାହ୍ମଣୀ କହିଲେ, ବାବା, ତୋର ଭଉଣୀ ତ କେହି ନାହାନ୍ତି। ନା ମା, ସମସ୍ତଙ୍କ ଭଉଣୀ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବେ, କାରଣ ମୋ ଠାଇଁ ରାକ୍ଷୀ ବାନ୍ଧିବା ପାଇଁ ମୋର କେହି ଭଉଣୀ ନାହାନ୍ତି। ଏମିତି ଆଜ୍ଞା ପ୍ରୟାଗ ଦାସ ତାଙ୍କ ମାଆଙ୍କୁ ଏମିତି ବାଧ୍ୟ କରିଦେଲେ, ମା ଲାଷ୍ଟକୁ ମାନେ 8-9 ବର୍ଷ ପିଲା ନା ଆଜ୍ଞା, ତ ମନକୁ ବୁଝେଇବା ପାଇଁ ସେ କହିଲେ ଯେ, କହିଲେ ତୋ ଭଉଣୀ ଅଛି ଯେ ସିଏ ତ ତା ଶାଶୁଘର ଅଛି, ଆଉ ସିଏ କେମିତି ରାକ୍ଷୀ ବାନ୍ଧିବ? ତୁ ଗଲେ ସିନା ସେ ରାକ୍ଷୀ ବାନ୍ଧିବ। ନା ମା, ମୋ ଭଉଣୀ ନା କ'ଣ? ସେଠୁ ପ୍ରୟାଗରାଜ ଦାସଙ୍କ ମା କହିଲେ, ବାବା, ତୋ ଭଉଣୀ ନାଁ ହେଲା ମା ଜାନକୀ, ଆଉ ତୋ ଭିଣେଇ ନାଁ ହେଲା ପ୍ରଭୁ ଶ୍ରୀରାମ। ଆଜ୍ଞା ଛୁଆ ମନ ଆପଣମାନେ ଜାଣିଛନ୍ତି, 8-9 ବର୍ଷ ଛୁଆ ତ ଯେଉଁଟାକୁ ଆଜ୍ଞା ଜିଦି ଧରିଥିବେ ଧରିଥିବେ। ରାତିର ଆଜ୍ଞା ରାତିର ଶୋଇଲା, ସକାଳୁ ଉଠିଲା, ଉଠିକି ପୁଣି ତ ଆଜ୍ଞା ପୁଣି ସାଙ୍ଗମାନଙ୍କ ଖେଳିବା ପାଇଁ ଗଲା। ରାକ୍ଷୀ ପୂର୍ଣ୍ଣିମା ଆଜ୍ଞା ସେଇଦିନ ଥାଏ। ସବୁ ତା ସାଙ୍ଗମାନେ ଆଣିକି ଦେଖିଲେ, କହିଲେ ଦେଇ ଏଇ ଦେଖ, ଆମ ଭଉଣୀମାନେ ଆମଠି ରାକ୍ଷୀ ବାନ୍ଧିଛି, ତୋଠି କେହି ବାନ୍ଧି ନାହାନ୍ତି। ସେଠୁ ପୁଣି ପ୍ରୟାଗ ଦାସ ଆଜ୍ଞା ମନ ଦୁଃଖର ମା କତିକି ଗଲେ, ମା, ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଆଉ ମୋ ଭଉଣୀ ମୋଠି କେବେ ବାନ୍ଧିବ? ନା ବାବା, ସେ ତ ବଡ଼ ଘରିଆ, ବଡ଼ ଘରକୁ ଯାଇଛି ନା, ଆଉ ସିଏ ଆଗେ ସିଏ ଆସିପାରିବ ଶୀଘ୍ର? ଆଉ କିଛି ଦିନ ପରେ ମୁଁ ନେଇଯିବି ତୋତେ ସାଙ୍ଗର ରାକ୍ଷୀ ବନ୍ଧେଇ ଆଣି। ଟିକେ କହିକି ଯେମିତି ଯାହା ହେଲେ ଆଜ୍ଞା ପିଲାମାନଙ୍କୁ ମା ବୁଝେଇଦେଲା। ରାତିର ବ୍ରାହ୍ମଣୀ ଶୋଇଲା, ଆଉ ତାଙ୍କ ପୁଅ ଯିଏ ପ୍ରୟାଗ ଦାସ ଶୋଇଲେ। ରାତି ସାରା ଆଜ୍ଞା ଆଉ ଶୋଇନାହାନ୍ତି, କାରଣ ଭଉଣୀ ଘଟିକି ଯିବେ। ଆଉ ରାତିରେ ଆଜ୍ଞା ଶୋଇଲା। ଭୋରୁ ଭୋରୁ ଉଠି ତାଙ୍କ ମାଆଙ୍କର ଆଜ୍ଞା 2 ଖଣ୍ଡ ଲୁଗା ଆଜ୍ଞା ଥିଲା, 2 ଖଣ୍ଡ ଲୁଗା ଆଜ୍ଞା, ସେଠି ଜାଣିଥିବେ ମାନେ ବହୁ ଚଳାଚଳି ଅସୁବିଧା, ଫଟା ଲୁଗା 2 ଖଣ୍ଡ ଥିଲା, ତାକୁ ସବୁ ଛୁଞ୍ଚିରେ ଆଜ୍ଞା ସିଇଁକି ପିନ୍ଧୁଥିଲେ, ସିଲେଇ କରି ପିନ୍ଧୁଥିଲେ। ସେଠୁ ପ୍ରୟାଗ ଦାସ ଭାବିଲେ, କହିଲେ ମୋ ଭଉଣୀ ତ ମୋ ହାତରେ ରାକ୍ଷୀ ବାନ୍ଧେ, ମୁଁ ତାକୁ ଦେମି କ'ଣ? ନା ମାଆଙ୍କର ତ 2 ଖଣ୍ଡ ଶାଢ଼ୀ ଅଛି, ମୁଁ ଖଣ୍ଡେ ନେଇଯାଏ, ରାକ୍ଷୀ ବାନ୍ଧିଲେ ମୁଁ ତାକୁ କିଛି ଦେଇପାରିନି, ମୁଁ ଛୋଟ ପିଲା, ମୋ ପାଖରେ ଆଉ କିଛି ନାହିଁ, ତ ଏ ଶାଢ଼ୀ ଖଣ୍ଡ ଦେ। ହେଲେ ଏଇ ତ ଜନକପୁର ଅଯୋଧ୍ୟା କେତେ ବାଟ ଏମିତି। ଆପଣ ଆଜ୍ଞା ଏଇଠି ଆଜ୍ଞା ଗୋଟିଏ କଥା ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭାବ ଯାହାର ଥିବ ସେ ଆଜ୍ଞା ଅଯୋଧ୍ୟା ବି 2 ହାତ ନାଗିବ କି 2 ଚାଙ୍ଗୁଡ଼ା ନାଗିବ। ଆଉ ଯଦି ଆପଣ ଭଗବାନଙ୍କ ଆଡ଼କୁ ଗୋଟିଏ ପାଦ ଆପଣ ବଢ଼େଇଲେ ତ ଭଗବାନ ଆପଣଙ୍କ ଆଡ଼କୁ ପାଞ୍ଚ ପାଦ ଆଜ୍ଞା ବଢ଼େଇବେ। କ'ଣ ପାଇଁ ଏ କଥା କହୁଛି? ଏମିତି ତ କିଛି ବାଟ ଆସି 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 ଭୋରୁ ଭୋରୁ ଗୋଟେ ଗଛ ମୂଳରେ ଆଜ୍ଞା ଶୋଇପଡ଼ିଲେ। ମନେ ମନେ ଜପୁଥାନ୍ତି ନା, ମୁଁ ନାଁ କୁଆଡ଼େ ଭୁଲି ଭୁଲା ଯିବି ନା, ମୋ ଭଉଣୀ ନା କ'ଣ? ମା ଜାନକୀ। ନା ମୋ ଭିଣେଇ ନା କ'ଣ? ରାମ। ଆଜ୍ଞା ଏତିକି କହିକି ଆଜ୍ଞା ଆଖି କେମିତି ଆଜ୍ଞା ନାଗିଯାଇଛି। ଆଖି ଯେତେବେଳେ ଖୋଲିଲେ, ପ୍ରଭୁଙ୍କର ଏତେ ଲୀଳା, ଏତେ ମାୟା, ସେ ସିଧା ଆସିକି ଅଯୋଧ୍ୟାରେ ପହଞ୍ଚିଲେ, ସରଯୂ ନଦୀ କୂଳରେ ପହଞ୍ଚିଛନ୍ତି। ଲାଇ ମୁଁ ତ କହୁଥିଲି ନା, ଏଇ ତ ଅଯୋଧ୍ୟା ନା, ଏଇ ଭୋରୁ ଭୋରୁ ଗଲେ 10ଟା 11ଟା ସୁଦ୍ଧା ପହଞ୍ଚିଯିବି। ଆଜ୍ଞା ଅଯୋଧ୍ୟାରେ ପହଞ୍ଚିଲେ, ସମସ୍ତଙ୍କୁ ପଚାରିଲେ, କହିଲେ ଆଉ ମୋ ଭଉଣୀ ଘର କେଉଁଠି? ନା ତୁମ ଭଉଣୀ କିଏ? ନା ମୋ ଭଉଣୀ ହେଲା ମା ଜାନକୀ, ଆଉ ମୋ ଭିଣେଇ ହେଲେ ପ୍ରଭୁ ଶ୍ରୀରାମ। ଏଇ ତ କନକ ଭବନ ତ ଅଛନ୍ତି। ନାଇଁ ନାଇଁ, ମୋ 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 ଭଉଣୀ ବଡ଼ ଘରକୁ ଯାଇଛି, ସିଏ ମନ୍ଦିର ରହିବ? ନାଇଁ ନାଇଁ। ତାପରେ ପ୍ରୟାଗରାଜ ଦାସ ଭାବିଲେ ଆଜ୍ଞା, ବୋଧେ ମୋ ଭିଣେଇ ବୋଧେ ଭାରି ବଡ଼ ଧନୀ ଲୋକ, ଆଉ ସେଇଥିପାଇଁ କେହି କିଛି କହୁନାହାନ୍ତି, ସବୁ ଭୟ କରୁଛନ୍ତି ତାଙ୍କୁ। ଆଉ ଆପଣ ତ ଆଜ୍ଞା ଜାଣିଛନ୍ତି, ସାଧୁସନ୍ଥମାନେ ମାନେ କମ୍ କଥାବାର୍ତ୍ତା କରନ୍ତି। ଇଏ କଲେ ଯାହାକୁ ସମସ୍ତଙ୍କୁ ପଚରା ହେଲା, ସେ ଗୋଟେ ଉତ୍ତର ଦେଲେ। ଲାଷ୍ଟକୁ ଆଉ ଜଣେ କିଛି କହିଲେନି। ସେଇଠୁ ପଚାରି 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 ଆଜ୍ଞା ରାତି ହେଇଗଲା। ନିମ୍ବ ଗଛ ମୂଳରେ ଆଜ୍ଞା କାନ୍ଦି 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 ଆଜ୍ଞା ଶୋଇଲେ। ଶୋଇଲେ ଯେତେବେଳେ ପ୍ରଭୁ ତ ଆଜ୍ଞା ପ୍ରଭୁ, ଆପଣ ଯେଉଁ ଭାବରେ ଆପଣ ଯଦି ଭାବିଦେଲେ ନା, ଯେଉଁ ରୂପରେ ଭାଇ ହଉ, ସଖା ହଉ, ଭଉଣୀ, ସମ୍ପର୍କଟା ଲିଭେଇବା ପାଇଁ ପ୍ରଭୁ ନିଶ୍ଚିତ ଆଜ୍ଞା ଆସିବେ। ସେ ଦେଖୁଛି ଆଜ୍ଞା, ରାତି 12ଟାର ଶୂନ୍ୟରୁ ଗୋଟେ ଧଳା ରଙ୍ଗର ହାତୀ ଆସୁଛି, ଯାହାର କି ହାତୀ ଉପରେ ବସିଛନ୍ତି ଯେମିତି ହାତୀ ଚାଳକ ହେଲେ ହନୁମାନ, ମା ଜାନକୀ, ତାପରେ ପ୍ରଭୁ ଶ୍ରୀରାମ। ହାତୀ ଧୀରେ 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 ପାଖକୁ ପାଖକୁ ଆଇଲା। ସେଇଠୁ ପ୍ରୟାଗରାଜ ଭାବୁଛନ୍ତି, ମୁଁ ତ ଗରିବ ଲୋକ, ଆଉ ମୁଁ ଭଉଣୀକି ଆଉ ମୋ ସହିତ ମିଶିବା ପାଇଁ ସରମ ଲାଗୁଛି, ଆମର ତ କିଛି ନାହିଁ, ସେ ଏତେ ଏତେ ବଡ଼ ଘର, ଏତେ ବଡ଼ ଘରକୁ ଯାଇଛି, ଇଏ ବୋଧେ ମୋ ଭଉଣୀ ବୋଧେ ମାରିଦେବା ପାଇଁ ପ୍ଲାନ୍, ଆଉ ସେଥିପାଇଁ ହାତୀ ସହିତ ଆଇଛି। ଆଉ ଆଜ୍ଞା କିଛି ବାଟରେ ଆସିକି ହାତୀ ରହିଲା। ସେଡ଼ି ଗୋଟେ ପଇଲା ଆଜ୍ଞା। ପ୍ରଥମେ ପ୍ରଭୁ ରାମ, ତାପରେ ମା ଜାନକୀ ଓହ୍ଲେଇଲେ। ତାପରେ ପ୍ରଭୁ ରାମ ପାଖକୁ ଆସିକି କହିଲେ, ଭାଇ ଇଏ ହେଲେ ତମ ଭଉଣୀ ପ୍ରୟାଗରାଜ, ଇଏ ହେଲେ ତମ ଭଉଣୀ। ସେଠୁ ପ୍ରୟାଗରାଜ ଆଜ୍ଞା ଭାବିଲେ, ଇଏ ମୋ ନାଁ କେମିତି ଜାଣିଲେ? ଇଏ ହେଲେ ତମ ଭଉଣୀ ମା ଜାନକୀ। କହିଲେ ମୁଁ ତ କେବେ ଆଗରୁ ଦେଖିନି, ଇଏ ଯଦି ପ୍ରକୃତର ମୋ ଭଉଣୀ ହେଇଥାନ୍ତା ତ ବହୁତ ଦିନ ପରେ ଭାଇର ଦେଖା ହେଇଛି ନା, ଇଏ ଯଦି ମୋର ପ୍ରକୃତର ଭଉଣୀ ତାହେଲେ ଇଏ ତ ଭାଇକି ଦେଖି କାନ୍ଦିବା କଥା। ସେଠୁ ମା ସୀତା କାନ୍ଦି ପକେଇଲେ। ସେଇଠୁ ହାତରେ ଆଜ୍ଞା ରାକ୍ଷୀ ବାନ୍ଧିଲେ। ରାକ୍ଷୀ ଯେତେବେଳେ ବାନ୍ଧିଲେ, ସେଇଠୁ ପ୍ରୟାଗରାଜ ଦାସ ଯେଉଁ ହାତର ଯେଉଁ ମାଆର ପାଲଟନ ଶାଢ଼ୀ ଖଣ୍ଡେ ନେଇଥିଲେ, କହିଲେ ଭଉଣୀ ମୁଁ ତ ଆଉ କିଛି ତୁମକୁ ଦେଇପାରିବିନି, ଏ ଶାଢ଼ୀ ଖଣ୍ଡ ନିଅ। ଯେତେବେଳେ ମା ଜାନକୀ ଦେଖିଥିଲେ ଶାଢ଼ୀ ଖଣ୍ଡଟା, କହିଲେ ଭାଇ ମାଆକୁ କହିଦେବ ତାଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ମୋ ମାଆର ତ 2 ଖଣ୍ଡ ଶାଢ଼ୀ, ତମେ ଖଣ୍ଡେ ଧରିକି ପଳେଇ ଆଇଲ, ଗୋଟିଏ ଖଣ୍ଡ ସେ କେମିତି ଚଳିବେ? ନେଇଯାଅ, ମାଆକୁ କହିଦେବ କି ଭଉଣୀ କହିଛି କି ତୁମ ଆଶୀର୍ବାଦରୁ ସେ ଭଲରେ ଅଛି। ତାପରେ ଆଜ୍ଞା ମା ସୀତା କିଛି ଭାଇକି ଖୁଆଇଲେ। ଖୁଆଇଲା ପରେ ଆଜ୍ଞା କିଛି ସମୟ ପରେ ହାତୀ ଆଜ୍ଞା ଚାଲିଲା, ଶୂନ୍ୟରେ ଯେମିତି ଆସିଲା ଉଡ଼ି ଉଡ଼ି ଚାଲିଲା। ମା ସୀତା ଯାଉଛନ୍ତି, କିନ୍ତୁ ଭାଇ ଆଡ଼କୁ ଅନେଇ ଆଖିରେ ଲୁହ ଆଜ୍ଞା ଢାଳୁଛନ୍ତି। ସେଠୁ ଏମିତି ପ୍ରୟାଗରାଜ ଦାସ ଏମିତି ସିଏ ବି କାନ୍ଦୁଛନ୍ତି। ରାତି ପାଇଲା, ଭୋରୁ ଭୋରୁ ଜଣେ ଆଜ୍ଞା ସନ୍ଥ ମହାତ୍ମା ଉଠିଲେ। ସନ୍ଥ ମହାତ୍ମା ଯେତେବେଳେ ଉଠିଲେ, ସିଏ ଦେଖିଲେ କି 8-9 ବର୍ଷ ଛୁଆଟି କାନ୍ଦୁଛି। ଆଜ୍ଞା ସେ ଜାଣିପାରିଲେ କି ୟାଙ୍କୁ ପ୍ରଭୁ ରାମ ମା ଜାନକୀଙ୍କ ଦର୍ଶନ ହେଇଛି। ସେଠୁ ସେ କୁଣ୍ଢେଇ ପକେଇଲେ, କୁଣ୍ଢେଇ ପକେଇଲେ। 8-9 ବର୍ଷ ଛୁଆ ଆଜ୍ଞା କାନ୍ଦୁଥାଏ, କାହାକୁ କିଛି କହିପାରିନଥାଏ। ସେଠୁ ତାଙ୍କ ଆଶ୍ରମକୁ ନେଇଗଲେ, ତାଙ୍କୁ ଗାଧେଇ ଦେଲେ। ଗାଧେଇ ଦେଇକି ଆଜ୍ଞା ଭୋଜନ ପତ୍ର ଗାଧେଇ ଦେଇ ବସୁଛନ୍ତି ଆଜ୍ଞା, ଦୁଇଟା ସ୍ତ୍ରୀ ଲୋକ 2 ଜଣ ଆସିଲେ, ଯିଏକି ଦିବ୍ୟ ସୁନ୍ଦର ଆଜ୍ଞା। କହିଲେ, ଆଜ୍ଞା ଆମର ସତ୍ୟନାରାୟଣ ପୂଜା ହେଇଥିଲା, ଭୋଗ ଆଜ୍ଞା ଆପଣଙ୍କ ପାଇଁ ପଠା ହେଇଛି, ଆପଣ ଖାଇଦେବେ, ଆମେ ଥାଳିଟା ଆସିକି ନେଇଯିବୁ। ଆଜ୍ଞା ସୁନାର 2ଟା ଥାଳି ଧରିକି ଆସୁଛନ୍ତି। 2 ଜଣ ଆଜ୍ଞା ଖାଇସାରିଲେ ଯେତେବେଳେ, ଆଉ ଥାଳି ନେବା ପାଇଁ ଆଜ୍ଞା କେହି ଆଇଲେନି। ସେଠୁ ସନ୍ଥ ମହାତ୍ମା ଜାଣିଲେ ଯେ କି ଏଇ ଯେଉଁ ଥାଳି ଆଣିତି ଇଏ ଜାନକୀ, ମା ଜାନକୀ ପଠେଇଛନ୍ତି, ଆଉ ଭାଇ ପାଇଁ ମା ଜାନକୀ ପଠେଇଛନ୍ତି। ସେଠୁ ସନ୍ଥ ମହାତ୍ମା ଯେତେବେଳେ ଖିଆ ସଇଲା, ଥାଳି ଧୋଇ ଧୁଆଇକି ସେ ଦେଇଦେଲେ କି ଆପଣଙ୍କ ପାଇଁ ଥାଳି ଆସିଥିଲା, ଆପଣ ଏ ଥାଳି ନେଇଯାଆନ୍ତୁ। ପ୍ରୟାଗରାଜ ଦାସ କହିଲେ, ଇଏ ମୋ ଭଉଣୀର ଜିନିଷ, ମୁଁ ନେବିନି ଆଜ୍ଞା, ଆପଣ ନେଇଯାଆନ୍ତୁ। ନା ସିଏ ନା ସନ୍ଥ ନେଲେ ନା ଇଏ ନେଲେ, ଦୁଇଟାଙ୍କ ଥାଳିକି ଆଜ୍ଞା ସେ ଅଯୋଧ୍ୟାର ଆଜ୍ଞା ସେ ଯେଉଁ ନିମ୍ବ ଗଛ ମୂଳେ ଯେଉଁ କୂଅଟା ଆଜ୍ଞା ଥିଲା, ସେଇଠି ଆଜ୍ଞା ଫୋପାଡ଼ି ଦେଲା। ଅବଶ୍ୟ କୂଅଟା ନା ଆଜ୍ଞା ଭୁଲି ଯାଇଛି। ଫୋପାଡ଼ି ଦେଇକି ତ ପ୍ରୟାଗରାଜ ଦାସ ଆଜ୍ଞା ଘରକୁ ଆସିଲେ। ଆସିକି ମା କାନ୍ଦୁନୁ ମାନ୍ଦୁନୁ, ଗୋଟିଏ ଛୁଆ 8-9 ବର୍ଷ କୁଆଡ଼େ ପଳେଇଛି। ଯେତେବେଳେ ଯାଇ ପହଞ୍ଚିଗଲେ, ମା ପଚାରିଲେ, ଧନରେ କୁଆଡ଼େ ଯାଇଥିଲୁ? ନା ମା, ମୁଁ ମା ଭଉଣୀ ଘରକୁ ଯାଇଥିଲି। ଏଇ ଦେଖୁନୁ ମୋ ଭଉଣୀ କେମିତି ରାକ୍ଷୀ ବାନ୍ଧିଛି। ଗୋଟେ ବ୍ରାହ୍ମଣୀ ଯିଏ ଆକାଶକୁ ଅନେଇକି ହେଲା, ପ୍ରଭୁ ମୁଁ ମିଛରେ କହିଥିଲି, ଛୋଟିଆ ପିଲାଟି ଗୋଟେ ମୁଁ ମିଛରେ ବୁଝିବା ପାଇଁ କହିଥିଲି, ଆପଣ ସମ୍ପର୍କକୁ ସତରେ ସ୍ଥାପନା କରିଦେଲେ। ଆଉ ତ ଆଜ୍ଞା, ଆଉ ଆଜ୍ଞା ପିଲାର ମନ ଘରେ ଲାଗୁନଥାଏ, ସଦାବେଳେ ଭଉଣୀ କତିକି ଯିବି। ସେଇଠୁ ଆସ୍ତେ ଆସ୍ତେ ବ୍ରାହ୍ମଣୀ ମାନେ ଶଯ୍ୟାଶାୟୀ ହେଲା ଆଜ୍ଞା। କିଛି ଦିନ ପରେ ପ୍ରାଣତ୍ୟାଗ କଲା। ସେଇଠୁ ମାଆଙ୍କର ସବୁ କାମଦାମ ସାରିକି ଭକ୍ତ ପ୍ରୟାଗ ଦାସ ଚାଲିଗଲେ, ଅବଧ ଚାଲିଗଲେ। ସେଠି ଜଣେ ସନ୍ଥଙ୍କ ପାଖରୁ ଗୁରୁ ଦୀକ୍ଷା ନେଇକି ସଦାବେଳେ ସୀତାରାମ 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 ଆଜ୍ଞା ଜପୁଥିଲେ। ଏମିତି ଗୋଟେ ଥର ଆଜ୍ଞା ରାମଚରିତ୍ର ମାନସ ଶୁଣିବା ପାଇଁ ଯାଇଛନ୍ତି। ଶୁଣିବା ପାଇଁ ଯେତେବେଳେ ଯାଇଛନ୍ତି, ସେଇଠୁ ପ୍ରସଙ୍ଗ ପଡ଼ିଥାଏ ଆଜ୍ଞା, ବନବାସ ପ୍ରସଙ୍ଗ। ସେଇଠୁ ଶୁଣି ସାରିଲା ପରେ ସେଇଠୁ କଥାବାର୍ତ୍ତା ପଚାରୁଛନ୍ତି, ଆଜ୍ଞା କେଉଁଠି ଯାଇଛନ୍ତି ବନବାସ? ନା ଚିତ୍ରକୂଟ ଯାଇଛନ୍ତି। ଆସିକି ମନେ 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 ଖାଲି ପାଗଳ ଭଳିଆ ହେଲେ, ଘର ହେଇକି କାହାର ଝଗଡ଼ା ନାହିଁ, ତାପରେ ତୁମେ ବନବାସ ପଳେଇବ। ବନବାସ ପଳେଇଲା ପଳେଇଲା, ମୋ ଭଉଣୀକି ବି ସାଙ୍ଗରେ ନେଇ ପଳେଇଛନ୍ତି। ଆଉ ତ ଲକ୍ଷ୍ମଣ ଭାଇ ତ ରାଗି, ସିଏ ଏମାନଙ୍କୁ ସାଙ୍ଗରେ ସବୁ ନେଇକି ଯାଇଛନ୍ତି। ତାପରେ ଆଜ୍ଞା ସମସ୍ତଙ୍କୁ ଆଜ୍ଞା ମାଗିଲେ ସେଇଠୁ, ନା କ'ଣ ନା ମୋ ଭଉଣୀ ଭିଣେଇ ଦେଖନ୍ତୁ ଆଜ୍ଞା, ଘର ହେଇକି କାହା ଘରେ ଝଗଡ଼ା ନାହିଁ, ଏତିକିରେ ଆଜ୍ଞା ମୋ ଭଉଣୀ ଭିଣେଇ ପଳେଇଛନ୍ତି, ବନବାସ ପଳେଇଛନ୍ତି, ସେ କେମିତି ରହିଥିବେ, କେଡ଼େ କଷ୍ଟ ରହୁଥିବେ ଆଜ୍ଞା ତାଙ୍କ ପାଇଁ। ସେଥିପାଇଁ ଆଜ୍ଞା ମାଗୁଛି ସମସ୍ତେ ଆଜ୍ଞା ସନ୍ଥ ଭାବିକି ସବୁ ସ୍ନେହରେ ଆଜ୍ଞା ଦେଲେ। ପ୍ରଭୁ ରାମଙ୍କର ଚରିତ୍ର ଶୁଣିଲେ, ମାନେ ଭାବନା ସବୁ ଆଜ୍ଞା ଦେଲେ। ଆଜ୍ଞା 3ଟା ଖଟ ଆଜ୍ଞା, 3ଟା ଗଦି, 3ଟା କମ୍ବଳ, 3 ହଳ ଜୋତା ଆଜ୍ଞା ନେଇକି ମୁଣ୍ଡେଇ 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 ଆଜ୍ଞା ଗଲେ। ମୁଣ୍ଡେଇ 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 ଯେତେବେଳେ ଗଲେ ଆଜ୍ଞା, ସେଠି ଯାଇକି ପହଞ୍ଚିଗଲେ ଆଜ୍ଞା ମନ୍ଦାକିନୀ ନଦୀ କୂଳ। ସେଇଠୁ ଜୋର କହିଲେ, କେଉଁଠି ଅଛି, କେଉଁଠି ଅଛ ସବୁ ଆସ ମୋତେ ଦେଖା କରିବ। ମୋ ରାଗ ବହୁତ ହେଉଛି ଯେ ମୁଁ କିଛି କହିପାରିବିନି, ମୋ ରାଗ ଶାନ୍ତି ହେଇଯାଇଛି, ତମେ ଆସ, କେଉଁଠି ଅଛ ସବୁ ଆସ। ଆଉ ସେଇଠୁ ଯେମିତି କେହି ନ ଶୁଣିଲେ ଆଜ୍ଞା, ମନ୍ଦାକିନୀ ନଦୀ ଆଜ୍ଞା ପାର ହେଇଗଲେ ଆଜ୍ଞା ଜଙ୍ଗଲ ଭିତରକୁ। ଡାକିଲେ ପୁଣି ପ୍ରଭୁ ରାମ, ମା ଜାନକୀ, ଲକ୍ଷ୍ମଣଙ୍କର ଆବିର୍ଭାବ ହେଲା। ଦେଖିଲେ ପ୍ରଭୁଙ୍କୁ କହୁଛନ୍ତି ଘର ହେଇକି କାହାର ଝଗଡ଼ା ନାହିଁ, ତା ବୋଲି ମାନେ ବନବାସ ପଳେଇ ଆସିବେ। ଆଇଲେ ଆଇଲେ ମୋ ଭଉଣୀକି ସାଙ୍ଗରେ ଧରିକି ପଳେଇ ଆଇଲେ। ମୁଁ ତମମାନଙ୍କ ପାଇଁ 3 ହଳ ଜୋତା ଆଣିଛି, 3ଟା ଖଟ ଆଣିଛି, 3ଟା ଗଦି, 3ଟା କମ୍ବଳ ଆଣିଛି, ଏହାକୁ ବ୍ୟବହାର କର। ପ୍ରଭୁ ରାମ ତ ଆଜ୍ଞା ପୁରୁଷୋତ୍ତମ, କହିଲେ ମୁଁ ତ ପିତୃ ସତ୍ୟ ପାଳନ କରୁଛି, ମୁଁ ଖଟରେ ଶୋଇବିନି କି ଜୋତା ପିନ୍ଧିବିନି, କମ୍ବଳ ଘୋଡ଼ିହେବିନି। ନା ଇଏ କେମିତି କଥା ହେବ, ନହେଲେ କାନ୍ଦିଲେ ଆଜ୍ଞା। ସେଇଠୁ ଜାନକୀ କହୁଛନ୍ତି, ପ୍ରଭୁ ଭାଇଙ୍କୁ ସାକେତର ଦର୍ଶନ କରେଇଦିଅ। ସେଇଠୁ ଆଜ୍ଞା ଦେଖୁଛନ୍ତି ବଡ଼ ରାଜ ସିଂହାସନ ଆଜ୍ଞା, ପ୍ରଭୁ ବସିଛନ୍ତି, ପ୍ରଭୁ ରାମଚନ୍ଦ୍ର ସିଂହାସନରେ ବସିଛନ୍ତି, ତାଙ୍କରକୁ ସୀତା, ଏକରକୁ ଲକ୍ଷ୍ମଣ, ସବୁ ସେବାକାରୀ ମାନେ ସେବା କରୁଛନ୍ତି। ଆରତି ଜଣେ କରୁଛି, ଜଣେ ଏମିତି ବିଞ୍ଚଣା ବିଞ୍ଚି ଦେଉଛି। ଦେଖିକି ପୁରା ପ୍ରୟାଗରାଜ ଆଜ୍ଞା ଦେଖି ଆଶ୍ଚର୍ଯ୍ୟ ଆଜ୍ଞା। କହିଲେ ହଇଓ, ତମେ ତ ସବୁଠାରୁ ବଡ଼ ଲୋକ, ତମେ ଏଠି ଆସିକି ଏମିତି ରହୁଛ? ପ୍ରଭୁ ରାମ କହିଲେ ପିତୃସତ୍ୟ ପାଳନ କରିବା ପାଇଁ ଆସିଛି। କହିଲେ ଆକୁ ତମେ ସବୁ ନେଇକି ଯାଅ। ସେଇଠୁ ଆଜ୍ଞା 2 ହଳ ଖଟ ଛାଡ଼ି ଦେଇ ଆଇଲେ, ଆଉ ଗୋଟେ ହଳ, ଗୋଟିଏ ଖଟ ଆଜ୍ଞା ମୁଣ୍ଡରେ କାନ୍ଧେଇକି, ଆଉ ଗୋଟିଏ ବଦି ନା ଗୋଟିଏ ଗଦି, ଆଉ ଗୋଟିଏ କମ୍ବଳ ଆଜ୍ଞା, ଆଉ ଗୋଟିଏ ଚପଲ ପିନ୍ଧିକି ଆଇଲେ। ପିନ୍ଧିକି ଆସିକି ଆଜ୍ଞା ସେଇ ଟାଇମ୍ର ମାଘ ମେଳା ଚାଲିଥାଏ। କେଉଁଠି କହିଲେ ଯେଉଁ କୁମ୍ଭ ମେଳା ଯେଉଁଟା ଆଜ୍ଞା, ସେଇଟା ତ ମାଘ ମେଳା ଚାଲିଥାଏ। ଯାଇକି ଗୋଟେ ଗଛ ମୂଳରେ ଆଜ୍ଞା ଖଟିଆ ପକାଇ ଦେଇକି, ଖଟିଆ ପକାଇ ଦେଇ ସେଇଠୁ ଶୋଇଲେ। ଆଉ ତଳେ ଆଜ୍ଞା ଗୋଟେ ମାଟି ଗୋଟେ ସରୁଆ ଗୋଟେ ପାଣି ଅଛି। ଜଣେ ପଚାରିଲେ, ଆଜ୍ଞା କୁମ୍ଭ ମେଳା ଚାଲିଛି, ଆପଣ ସେଠିକି ଯିବେନି? ସେଠୁ କହିଲେ ଭକ୍ତ ପ୍ରୟାଗରାଜ କହିଲେ, ସେଠି ତ ସବୁ ମତଲବୀ ଅଛନ୍ତି, ମୁଁ ସେଠିକି ଯିବିନି, ସେଠିକି ମୋର କ'ଣ ଯିବା ଦରକାର, ମୋର ତ ସଦାବେଳେ ସୀତାରାମ ସୀତାରାମ, ମୋର ତ ସବୁ କିଛି, ସେଠିକି କାହିଁକି ଯିବି? କହିଲେ ସବୁ ବାବାଜୀ ମାନେ କ'ଣ ସବୁ ଏମିତିଆ ରୁହନ୍ତି? ସେ ଲୋକ ଜଣେ କହିଲେ, ହେଲେ ବାବାଜୀ ମାନେ କ'ଣ ଏମିତି ଖଟିଆ ଉପରେ ଶୁଅନ୍ତି, ଆଉ ଗଦି ପକେଇକି ଏମିତି ଜୋତା ପିନ୍ଧିକି ଏମିତି ଶୁଅନ୍ତି? ହେଲା ଆରେ ତମେ ଜାଣିନ, ଆରେ ମୋ ଭିଣେଇ ଏତେ ବଡ଼ ଲୋକ, ମୁଁ ତ ରାମଜୀଙ୍କ ଶଳା ନା, ତ ଭିଣେଇ ଯେତେବେଳେ ବଡ଼ ଲୋକ ତ ଶଳା ତ ବଡ଼ ଲୋକ ହେବା ଦରକାର ନା। ଭିଣେଇ ଏତେ ବଡ଼ ଲୋକ, ସଂସାରର ମାଲିକ, ସିଏ ଏତେ ମାନେ ଆଡ଼ମ୍ବର ଅଛନ୍ତି, ତାଙ୍କ ଶଳା କାହିଁ ଆଡ଼ମ୍ବର ରହିବନି? ରହିଲି, ଜୟ ସିଆରାମ।